ନମକିନ, ପୁରା ଖାସ୍ତା ମୁସ୍ ମୁସ୍।
ମୁଁ ଟିକେ ଆପଣଙ୍କୁ ପୋଛିବି।
କଣ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିଦେଲା, ଆଉ ଅଛି କଣ ପୋଛିବ?
ନାଇଁ ସାର୍, ମୁଁ ନ ପୋଛିଲେ ପୁରା କହି କହି ଏଇ କାନ୍ଦି ପକେଇବି।
ବେଶୀ ପୋଛିଲେ ଛିଡ଼ିଯିବ ଲୋ ଧନ।
ଆଉ ଛିଡ଼ି ଯାଉ କି ଉପୁଡ଼ି ଯାଉ, ଯାଉ ଯାଉ ପୋଛିବି।
ପୋଛିବ?
ହଁ।
ହଉ ଚାଲ, ମୁଁ ତ ଆସିକି ଭୁଲ କରିଛି, ଆଉ ଚାଲ ପୋଛିବ।
ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନ।
ବାପା ଠିଆ ହେଇଛନ୍ତି ସାଡୁକୁ ଅନା।
କଣ ଚାଲିଛି? କଣ ଚାଲିଛି ଏଠି?
ପୋଛା ପୋଛି, ବିଶେଷ ଆକର୍ଷଣ ପୋଛା ପୋଛି।
ଏଟା ଦେବତାଟା ନା ଦାନୁବୁଟା? ଏଟା ମୁଁ ତାକୁ ପଚାରୁଛି କଣ, ମତେ କହୁଛି କଣ ବିଶେଷ ଆକର୍ଷଣ ପୋଛା ପୋଛି। ଆରେ ହେଇ ଶଳା, ସେଇଥିପାଇଁ ଗାଁ ସାରା ଲୋକ ମତେ କହୁଥିଲେ କି ଏଇ ଗଦାବାଦୀ ଝିଅକୁ ଗୋଟେ ବାହାର ଟୋକା ଧରି ବୁଲାବୁଲି କରୁଛି।
ଏ ବସ, ଏ ବସ, କଣ ଭିଡୁଛ? କଣ ଭିଡୁଛ?
କଣ
କଣ ଭିଡୁଛ? ଗଦା ମହାନ୍ତି ଯୋଗୁ ବାହାର ଟୋକା ତମ ମର୍ତ୍ତରେ ଆଉ ଟୋକା ଟୋକି ଧରି ବୁଲୁଛନ୍ତି।
ଆଉ କଣ ହଉଛି?
ବର୍ତ୍ତମାନ ଟୋକି ଟୋକା ଧରିକି ବୁଲୁଛନ୍ତି।
କଣ?
ସେ ମତେ ଧରିକି ବୁଲୁଛି, ଯେତିକି କଷ୍ଟ ହଉନି। ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ।
ସେ ରକ୍ଷା କରୁଛି ବା?
ରକ୍ଷା କରୁଛି ନା ଅଙ୍ଗ ଧ୍ୱଂସ ହେଇଯିବ।
ସୁରକ୍ଷା ଦଉଛି ସେ। ଗୋଲାପୀ, ମୁଁ ତତେ ମନା କରିଦଉଛି ସଫା ସଫା, ସେ ଚିତ୍ରଗୁପ୍ତ ଫିତ୍ରଗୁପ୍ତ ମୁଁ କିଛି ମାନିବିନି। ତା ସାଙ୍ଗରେ ତୋର ବୁଲାବୁଲି କରିବା ବନ୍ଦ।
Oh my God! ବାପା, ତମକୁ କେତେ ଥର କହିଛି ତମେ ଚିତ୍ରଗୁପ୍ତ ସାର୍ଙ୍କୁ ପଦେ ହେଲେ କିଛି କହିବନି। ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ହଉଛନ୍ତି ଭଗବାନ। ଭଗବାନଙ୍କୁ ଖୁସି କରି ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯେଉଁଭଳି ଭାବରେ ସେବା ଯୋଗାଇ ଚାଲିଛ, ସ୍ନାନଗୃହଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗାଇ ଚାଲିଛ। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ତମ ଖାତିରରୁ 350 ବର୍ଷ କରିଦେବି। କିଛି ଅସୁବିଧା ନାହିଁ। କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଚଢ଼େଇ ଦେବି ତାହା ତମ ଆୟୁଷ।
ହଁ ବା, ଆମେ ସିନା ମଣିଷ କାଳିଆ ମୁଣ୍ଡେ, ଆମକୁ ବିଶ୍ୱାସ ନାହିଁ। ପରବାର ଭାଇ ମୁହଁ ଗଳେଇ ଦେବାଟା ଆମର ସ୍ୱଭାବ। ହେଲେ ଦେବତା ମାନେ କଣ ସେମିତି କରୁଥିବେ?
ନା ନା,
ନା, ଦେବତା ମାନଙ୍କ ଚାରିତ୍ରିକ ଦୋଷ ନଥିବ।
ବସା, ତମ ବାପା ଗୋଟେ କଥା ଭାବୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନଥାଏ। ପୁରାଣ ପଢ଼ିବା ଭୁଲିଗଲେଣି ଲୋକମାନେ, ଆଉ ସବୁ କଥା ଭୁଲିଗଲେଣି ଆଉ।
Oh my God! ବାପା, ମୁଁ ଆଜି ବହୁତ ଖୁସି। ବାପା, ମୁଁ ଆଜି ବହୁତ ଖୁସି।
ପିଲା କାହିଁକି ବହୁତ ଖୁସି ହେଇଗଲୁ କହିଲୁ?
ମୁଁ ନା ଆଜି ଚିତ୍ରଗୁପ୍ତ ସାର୍ଙ୍କୁ ଗାଧେଇ ଦେଇଛି ବାପା।
ଚିତ୍ରଗୁପ୍ତ ସାରୁ ଗାଧେଇ ଦେଇଛି?
ହଁ, ପୁଣି କୋଉଥିରେ ଜାଣିଛ? ବାଲ୍ଟିରେ ବା, ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସାବୁନ ଲଗେଇଦେଲି। Oh my God! ଆଖି ପିଛା ପକେଇଲେନି।
ଏଡ଼େ ବଡ଼ ଲୋକଟାକୁ ଆମ ଏଡ଼ିକି ବଡ଼ ବାଲ୍ଟିରେ କେମିତି ଗାଧେଇ?
ବସ ବସ ବସ। ତମେ ଜାଣ ନା, ଆମ ଦେବତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ହେଉଛି, ଆମେ ଚାହିଁଲେ ଅଙ୍ଗ ବଢ଼େଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ଆମେ ଦେଖିଲୁ ଏ ଜାଗାରେ ଅଙ୍ଗ ଛୋଟ ଆବଶ୍ୟକ ହେଉଛି, ତେଣୁ ଅଙ୍ଗ ଛୋଟେଇ ଦେଲୁ। ଆଚ୍ଛା ବର୍ଷା, ମୋତେ ଗାଧେଇ ଦେଲା ବେଳେ ଯେଉଁ ପ୍ରବଳ ଫେଣ ସୃଷ୍ଟି ହେଲା, ତାର କାରଣ
ସେଇଟା ହଉଛି ଡୋ ଶ୍ୟାମ୍ପୁ।
ଆଚ୍ଛା, ସେଇଥିରୁ ମୋତେ କି ଦେଇଦେବ, ଗଲାବେଳେ ନେଇଯିବି। ଆମ ସ୍ୱର୍ଗରେ ଗୋଟେ ନଦୀ ଅଛି ଅଳକାନନ୍ଦା, ସେ ନଦୀରେ ପକେଇ ପୁରା ଫେଣ ହେଇଯିବ। ଦେବତା ମାନେ ଫେଣରେ ଗାଧେଇବେ। ଫେଣ ଗାଧଟା ଦେଇପାରେ ଟେଷ୍ଟି।
ଏ ହେ, ଇଏ ଦେବତାଟା ସ୍ୱର୍ଗପୁରୀଟାକୁ ଅଳିଆ କରିଦବ ଜଣା ପଡ଼ିଲାଣି ରେ। ଆଜ୍ଞା ଆଜ୍ଞା, ଶୁଣନ୍ତୁ, ଆପଣ ସ୍ୱର୍ଗରୁ ଗୋଟେ ନଦୀ ବହି ଯାଇଥିଲା ଗଙ୍ଗା।
ବହି ଆଇଥିଲା କଣ? ଦୟାକରି ପଠେଇବା ଲୋକ ମୁଁ, କାଗଜପତ୍ର କରିବା ଲୋକ ମୁଁ।
ତାକୁ ପୁଣ୍ୟ ନଦୀ ହିସାବରେ ମର୍ତ୍ତ୍ୟକୁ ପଠେଇଥିଲେ ନା?
ହଁ
ହେଲେ ମର୍ତ୍ତ୍ୟବାସୀ ଏମିତି ତାକୁ ଅସନା ଆବର୍ଜନା କଲେ, ତାକୁ ପରିଷ୍କାର କରିବା ପାଇଁ ଗୋଟେ ବିଭାଗ ସ୍ୱତନ୍ତ୍ର ଖୋଲିଗଲା।
ହଁ ହଁ
ଆଉ ସେ ବିଭାଗର ଗୋଟେ ମନ୍ତ୍ରୀ ବି ନିଯୁକ୍ତି ହେଲେ।
ହଁ ହଁ
ହେ ଦେବଗଣ, ହାତ ଯୋଡ଼ି କରେ ନିବେଦନ, ମର୍ତ୍ତ୍ୟରୁ ଗଲାବେଳେ କିଛି ଅସନା ଜିନିଷ ଆକାଶକୁ ନେଇକି ଯିବେ।
ଆଚ୍ଛା, ହେ ନରଗଣ, ମୁଁ ହାତ ଯୋଡ଼ି କରୁଛି ବିନତି, ମଦ ପିଇଲା ପରେ ବୋତଲ ପକେଟରେ ପକେଇକି ମୁଁ ନ ଯାଆନ୍ତି, ଏଇଠି ଥୋଇ ଦେଇକି ଯାଆନ୍ତି।
ହଁ, ଠିକ।
ଚିତ୍ରଗୁପ୍ତ ସାର୍, ମୋର କିନ୍ତୁ ଭାରି ରାଗ ଚିଡୁଛି।
କାହା ଉପରେ ରାଗ ଚିଡୁଛି ଲୋ?
କାହା ଉପରେ ଆଉ ରାଗିବି?
ହଁ, କାହା ଉପରେ?
ଏ ଟୋକା ନବ ଭାରି ବେମୁରୁଗା ତାଙ୍କର, ଅଭଦ୍ର ଗୁଡାକ, ନନସେନ୍ସ ବାଚ୍ଚା ପିଲା ଗୁଡାକ ଖାଲି ଟୋକି ଧରିକି ବୁଲୁଛନ୍ତି ବୁଲୁଛନ୍ତି ବୁଲୁଛନ୍ତି।
କାଇଁ କାଇଁ କାଇଁ?
ମୁଁ ମନ୍ଦ କରୁନି, ଯୋଉଠି ଫାଙ୍କା ଦେଖୁଛନ୍ତି ସେଇଠି ଗଳି ଯାଉଛନ୍ତି।
ଆଚ୍ଛା,
ମୁଁ ରାଗିବିନି ନା କହିଲ? ତାଙ୍କ କଥା ଛାଡ଼, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର,
ହଁ ହଁ
ସେ ଯୋଉ ଏଡ଼ିକି ବି ଯୋଉ ଥାଇ ଥାଇ ଡ୍ୟାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ?
ସୁନ୍ଦର ସୁନ୍ଦର ଚିନ୍ତାଧାରା। ମୁଁ ବି ବହୁତ ସମୟରେ ଭାବେ, ଆମର ମହାଦେବ ଯୋଉ ଦେଢ଼ ହାତିଆ ବାଘଶାଲା ଖଣ୍ଡେ ପିନ୍ଧିଛନ୍ତି ଗୋଟେ ଠିକ ହେବନି। ଆମର ଯୋଉ ତମର ମର୍ତ୍ତରେ ବେଲ୍ଟ ଫେଲ୍ଟ ସିଷ୍ଟମ ଅଛି, ତ ହେଠି ଆମର ବେଲ୍ଟ ଫେଲ୍ଟ ସିଷ୍ଟମ ନାହିଁ। ସେ ବାଘ ଛାଲ ଟିକେ ଅଟକେଇଛି କିଏ ନା ଗୋଟେ ନାଗ ସାପ ଗୋଡ଼େଇକି ଗଣ୍ଠି ପଡ଼ିକି ଏମିତି, ବୁଝିପାରୁଛ ନା କଥାଟା?
ହଁ।
ଏ ତାର ଉପରେ ଗୋଡ଼େଇ ଏମିତି ଗଣ୍ଠି ପଡ଼ି ରହିଛି।
ହଁ।
ଏ ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ।
ବାପ ପୁଅ।
ବାପ ମାନେ କାର୍ତ୍ତିକଙ୍କର ଶିବଙ୍କର ଭେଟ। ଗୋଲାପ କଥାଟାକୁ ତମେ ଲକ୍ଷ୍ୟ କର। ବାଇଚାନ୍ସ କାର୍ତ୍ତିକଙ୍କର ଶିବଙ୍କର ଭେଟ ହେଇଯିବ।
ହଁ।
କାର୍ତ୍ତିକଙ୍କର ବାହନ ହେଲେ ମୟୂର। ମୟୂରର ସାପର ଯୋଉ ଶତ୍ରୁତା, ମାନେ ଇଏ ତାର ଗୁଡ଼େଇ ହେଇକି ଏଠି ଟାଣି ହେଇକି ରହିଛି।
ହଁ।
ଇଏ କାହିଁକି ଟାଣି ହେଇକି, ତାକୁ କେତେ କଷ୍ଟ ହଉଛି ସିଏ ଜାଣୁଛି। ମାନେ ପ୍ରଭୁଙ୍କର ବଳି ପଡ଼ିବ, ସିଏ ବାଧ୍ୟ ହେଇକି ଟାଣି ହେଇକି ରହିଛି। କିନ୍ତୁ ସେ କଥା ମୟୂର ବୁଝିବନି। ମୟୂର କହିବ, କ'ଣ ମତେ ଫଣା ଦେଖଉଛୁ ସାଲା, ଗୋଟିଏ ଖୁମ୍ପ ମାରିବ, ଗୋଟିଏ ଖୁମ୍ପ, ସାପ ଡିଆଁ ମାରି ପା, ମହାଦେବ ଟୋଟାଲ ଠିଆ ହେଇପଡ଼ିବ। ଲୋକ କହିବେ, ହେଇବେ ଦମକଳ ଆଇଲାଣି।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ ତାଙ୍କ ପାଇଁ ମୋ ବାପା ଡ୍ରେସ୍ କିଣିଦେବେ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଯେତେକ ଝିଅ ପିଲା ଦେବୀ ରହିଲେ ତାଙ୍କ ପାଇଁ ସବୁ ମୁଁ ଡ୍ରେସ୍ କିଣିଦେବି।
ବଢ଼ିଆ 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 ବଢ଼ିଆ। ଅବଶ୍ୟ ଏଇ ମର୍ତ୍ତ୍ୟକୁ ଆସିଲା ପରେ ତମ ମର୍ତ୍ତ୍ୟରେ ଯାହାକୁ କହୁଛ ଷଣ୍ଢ, ଷଣ୍ଢ, କିଏ କହନ୍ତି ଷେଣ୍ଢ, ଆମ ଦେବଭାଷାରେ ତା ବାସୁଆ ବୋଲି କୁହନ୍ତି।
ଷଣ୍ଢ, ଆମ ହଁ ହଁ।
ଆଚ୍ଛା, ସେ ଷଣ୍ଢ ମୋର ଦି ଚାରି ଥର ଭେଟ ହେଲାଣି।
ହଁ।
ସେ ହେଇଛି କ'ଣ, ସେ ଭାରି ସମସ୍ୟାରେ ଅଛି ତମ ମର୍ତ୍ତ୍ୟରେ। ଆଉ ସେ ହେଇଛି କ'ଣ, ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି।
କଣ ହେଇଛି କଣ? ଆରେ,
ସେଟା ଆକ୍ଚୁଆଲି ତାର ଭୁଲ ନୁହଁ, ସେଟା ହେଉଛି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ମାନେ ତାର ଯେତେବେଳେ ମୂଳ ଗ୍ରାଫ ତିଆରି ହେଲା, ସେତିକିବେଳୁ ବ୍ରହ୍ମା ସାର୍ ଗୋଟେ ଭୁଲ ଭାଲ କରିଦେଇଛନ୍ତି।
ହଁ।
ଗୋଟା କ'ଣ ଟିକେ ଅନ୍ୟମନସ୍କ ଥିଲା, ସେଟା ଗୋଟେ ଆୟତନଟାକୁ ବଢ଼େଇ ଦେଇଛନ୍ତି, ଯୋଉଟା ଆୟତନ ଏତେ ଆବଶ୍ୟକ ନଥିଲା, ଯାହାଫଳରେ ଇଏ ତାର ଭୋଗ କରୁଛି, ତାର ଫଳଟାକୁ ଇଏ ଭୋଗୁଛି।
ଓ।
ସାର୍ ଭୁଲ କରିଛନ୍ତି ନା। ଇଏ ଷଣ୍ଢ ହେଇଛି କ'ଣ, ଚାଲିଲା ବେଳେ ସମସ୍ୟା ହେଉଛି।
ହଁ।
ରୋଡ଼ ଉପରେ ଶୋଇଥିବ, କାଉ ଖୁମ୍ପ ମାରି ଦଉଛି। ଆଉ କିଛି ବାତ୍ରା ଟୋକା ଅଛନ୍ତି, ଛୋଟ ଛୋଟ ଗୋଡ଼ି ଫୋପାଡୁଛନ୍ତି। ଆଉ କିଛି ବେହିଆ ଅଛନ୍ତି, କହୁଛନ୍ତି ଏଟା କାହିଁକି ବେକାର ରହିବ, ତାକୁ କାଟିକି କାଉକୁ ଦାନ କରିଦିଅ, ଶନି ଶାନ୍ତି ହେବେ। ସେ କହୁଛି, ପ୍ରଭୁ କେତେବେଳେ ଅଙ୍ଗ ପଳେଇବ କହିହବନି। କାରଣ ସିଏ ଯୋଉଟା କହୁଛି ଭୁଲ ବି କହୁନି, କାରଣ ହେଟା ଗୋଟେ ଆଇଟମ, ଏକ୍ସଟ୍ରା ଆଇଟମ ଭଳିଆ ଦେଖାଯାଉଛି ନା, ଲୋକ ତୋଳି ନେଲା ଭଳିଆ ତୋଳି ନେବେ। ତେଣୁ ସିଏ ବି ଡରୁଛି। ତା ପାଇଁ ଯଦି ଗୋଟେ ରକ୍ଷଣୀ ବ୍ୟବସ୍ଥା ହୁଅନ୍ତା, ଇଏ କମ୍ଫର୍ଟେବଲ ବଞ୍ଚିପାରନ୍ତା।
ହୁଁ। ଶଳା ଷଣ୍ଢ ପାଇଁ ଚଡ଼ି ଶଳା କୋଉ କମ୍ପାନୀ ତିଆରି କରିବ ଆଜ୍ଞା?
କ'ଣ କହୁଛୁ ବୋଲ?
ଚଡ଼ି ତ ହେଇପାରିବନି।
ଆଉ
ଯଦି କେବେ ଝୋଡ଼ିର ବନ୍ଦୋବସ୍ତ କରିଦେବି, ଶିକାରେ ପୁରେଇ ଦେବି, ଏ ତାଙ୍କ ଉପରେ ମାରିଦେବେ ସଇଲା। ଆଉ
ଆଚ୍ଛା ଗୋଲାପ, ଚଡ଼ି ସୁବିଧା ହବ ନା ଝୁଡ଼ି ସୁବିଧା ହବ?
କୁଣ୍ଡା।
ତମର ଆଡ଼େ ତମ ବାସୁଆ କଥା ଚିନ୍ତା କରୁ କରୁ ମୋ ବାସୁଆ କଥା ମୁଁ ଭୁଲିଗଲିଣି। ଏ ମୋ ବାସୁଆର ପୁରା ମୁଁ ଆଜି ବାପା ହେବି। ଆଚ୍ଛା।
ଆଜି ବାପା
ଓ ମାଇ ଗଡ୍, ବାପା, ତୁମେ ଜାଣିପାରୁଛ ନା ନାଇଁ କଣ କହୁଛ? ଜାଣିପାରୁଛ ନା ନାଇଁ? ତମେ ଭଲ ଭାବେ ଜାଣିଛ ଚିତ୍ରଗୁପ୍ତ ସେ ସ୍ୱର୍ଗରୁ ଆସନ୍ତି, ତାଙ୍କ ଦେଖାଶୁଣା କିଏ କରିବ? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ,
ଫେଣ କିଏ କରିଦବ?
କିଏ ଅଛି ତାଙ୍କର?
ଲୋ ମା, ବର୍ତ୍ତମାନ ଆମ ଘରେ ମାସକ ପାଇଁ ଚୁଲି ଜଳିବନି।
ଚୁଲି ନ ଜଳୁ ସାର୍, କଣଟା ଅସୁବିଧା ଅଛି? ମୁଁ ପରା ପଖାଳ ପକେଇ ଦେଇଛି।
ପଖାଳ ପକେଇଛ, ଏମିତି ମୂଳା ମଞ୍ଜି ତଳି ପକେଇଛ
ହଁ, ଆମେ ଶୁଖୁଆ କରିବା, ଖାଇବା, ଆମେ ଲାଇଫକୁ ଏନ୍ଜୟ କରିବା।
କଣ?
କଣ ଶୁଖୁଆ କରିକିରି?
ଏ ଝିଅ କ'ଣ ମତେ ଶୁଖୁଆ ପଖାଳ ଯାଚିଲାଣି ନା? ଇଏ ଝିଅ କାହିଁ ଧୀରେ ଧୀରେ ମତେ ଗ୍ରାସ କରୁଛି। ରହିବିନି ମର୍ତ୍ତରେ, ପଳେଇବି। ଖମଜାନ ଓହ୍ଲେଇ ଆସ।
ବତ୍ସ ଚିତ୍ରଗୁପ୍ତ, ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତୁମେ ଏ ଯାନରେ ବସିପାରିବ ନାହିଁ।
ହଁ, ମୋ ପୋଷାକ ଦିଅ।